ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି, ହେଲେ ଲାଗିଛି ଅକ୍ସିଜେନ। ଗତକାଲି ବିଧାନସଭାରେ ଅସୁସ୍ଥ ହୋଇପଡ଼ିଥିଲେ ତାରା। ପାରାଅଲିମ୍ପିକ୍ସରେ ଭାରତକୁ ପଞ୍ଚମ ସ୍ୱର୍ଣ୍ଣ, ବ୍ୟାଡମିଣ୍ଟନରେ ଗୋଲ୍ଡ ମେଡାଲ ଜିତିଲେ କୃଷ୍ଣା ନାଗର। ରୌପ୍ୟ ପଦକ ଜିତି ଇତିହାସ ରଚିଲେ ନୋଏଡା ଜିଲ୍ଲାପାଳ ସୁହାସ ୟତିରାଜ। କଥା ହୋଇ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଗୁରୁଦିବସରେ ଗୁରୁଙ୍କୁ ମନେ ପକାଇଲେ ଧାବିକା ଦୁତି ଚାନ୍ଦ। ଫେସବୁକରେ ପୋଷ୍ଟ କରି କହିଲେ, ବାପା ମା ଓ ଭଉଣୀ ମୋର ଗୁରୁ, ତାଙ୍କଠାରୁ ବହୁତ କିଛି ଶିଖିଛି। ଯେତେ ସମସ୍ୟା ଥିଲେ ବି ସେମାନେ ନିଜର। ଲଗାତାର 40,000 ଉପରେ ଦେଶରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 42,766 ପଜିଟିଭ। ସେପଟେ ରାଜ୍ୟରେ ଆଉ 131 ପିଲାଙ୍କୁ କରୋନା। ଦିନକରେ ଚିହ୍ନଟ ହେଲେ 805 ନୂଆ ଆକ୍ରାନ୍ତ। ମାଲକାନଗିରିରେ ଖୁଲମଖୁଲା ଚାଲିଛି ଖଣି ଲୁଟ୍। ତେଲେଙ୍ଗାନା ଠିକାଦାର ବହୁମୂଲ୍ୟ କ୍ୱାର୍ଟର୍ଜ ଲୁଟି ନେଉଥିବା ଅଭିଯୋଗ। କୋରାପୁଟ ସ୍ଥିତ ଖଣି ଉପନିର୍ଦ୍ଦେଶକ ରାଜ୍ୟ ସରକାରଙ୍କ ଭୂତତ୍ତ୍ୱ ବିଭାଗକୁ ଅବଗତ କରି ଚୁପ୍ ବସିଛି ପ୍ରଶାସନ। ଆଫଗାନିସ୍ତାନର ପଞ୍ଜଶୀରରେ ତାଲିବାନକୁ କଡ଼ା ଟକ୍କର ଦେଉଛି ନର୍ଦର୍ନ ଆଲାଏନ୍ସ। 600 ତାଲିବାନୀଙ୍କୁ ନିପାତ କରିଥିବା ଦାବି। ସେପଟେ କାବୁଲକୁ ତାଲିବାନୀ ଦଖଲ କରିବା ପାଇଁ କେମିତି କରିଥିଲା ସହାୟତା, ଖୋଲୁଛି ପାକିସ୍ତାନର ଗୁମର। କନ୍ଧମାଳର ମଲାଲା କଇନ୍ତା ଦିଗାଲ ପିଲାଙ୍କୁ ଏକାଠି କରି ବିଦ୍ୟାଳୟ ବାରଣ୍ଡାରେ ବିନା ପାରିଶ୍ରମିକରେ ପଢ଼ାଉଛନ୍ତି ପାଠ। ବାଲିଗୁଡ଼ା ଲାହାବାଡ଼ି ଗାଁର ଝିଅର ଉଦ୍ୟମକୁ ଗୁରୁଦିବସରେ ପ୍ରଶଂସା।